ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ କରିବା ରୋହି ମାଛ ତରକାରୀ। ରୋହି ମାଛ ତରକାରୀ କରିବା ପାଇଁ ପ୍ରଥମେ ମାଛକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିଲା ପରେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବେ ଏମିତି ଗୋଳେଇ ଦେବା। ଆଉ ଗୋଳେଇ ହେଇସାରିଲା ପରେ ତାପରେ କଢ଼େଇ ପକାଇ ତେଲ ପକାଇ ତାପରେ ଛାଣିଦେବା। ଭଲ ଭାବେ ଛାଣି ହେଇଗଲା ପରେ ତାପରେ ଗୋଟେ ପାତ୍ରରେ କାଢ଼ିକି ତାକୁ ରଖିଦେବା। ଆଉ ଦେଖୁନାହାନ୍ତି କେତେ ଯେ ନାଲି ଭଳିଆ, ଏମିତି କଡ଼କଡ଼ କରିକି ଭାଜି ନେବା। ଆଉ ଭାଜି ହେଇସାରିଲା ପରେ ତାପରେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ତାପରେ ଅଦା, ରସୁଣ ଆଉ ସୋରିଷ, ଜିରା ପକାଇ ତାକୁ ମସଲାକୁ ଭଲ ଭାବେ ବାଟି ନେବା। ତାପରେ ଜିରା ପକାଇକି ଆଳୁ ପକାଇକି ତାକୁ ଭଲ ଭାବେ ଭାଜି ନେବା। ଭାଜି ହେଇଗଲା ପରେ ତାପରେ ବିଲାତିକି ପକାଇଦେବା। ବିଲାତି ଟିକେ ଭାଜି ହେଇଗଲା ପରେ ତାପରେ ମସଲା ଟିକେ ପକାଇକି ତାକୁ କଷି ନେବା। ଆଉ ଟିକେ କଷି ହେଇଗଲା ପରେ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁଯାକ ମସଲା ପକାଇ ତାକୁ ଆଉ ଟିକେ କଷିଦେବା। ଆଉ କଷି ହେଇଗଲା ପରେ ଦେଖନ୍ତୁ କଲର୍ ପୁରା ଚେଞ୍ଜ ହେଇଗଲା। ତାପରେ ପାଣି ଦେଇକି ତରକାରୀ ରେଡ଼ି କରିଦେବା। ତରକାରୀ ଟିକେ ଫୁଟି ଆସିଲା ପରେ, ଆଳୁ ସିଝିଗଲା ପରେ ମାଛ ପକାଇଦେବା। ମାଛ ହେଇଗଲା ପରେ ତରକାରୀ ରେଡ଼ି। ତାପରେ ସେଇଠୁ ଟିକେ ଗରମ ମସଲା ତରକାରୀରେ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଆଉ ତାପରେ ଦେଇ ଦେଇଥିଲି ମାଆକୁ ପରସି। ଆଉ ମାଆ ତ ବହୁତ ଖାଇକି ଦେଖୁନାହାନ୍ତି କେମିତି ଆଉ ଅନେଇବାର ନାହିଁ, ଏକାଥରେ ତଳ ମୁହାଁ ହେଇକି ଖାଉଛନ୍ତି। ତାପରେ ଏପଟେ ଆମ ପୁଅ ବି ବସିଗଲା ପତ୍ର ପକେଇକି। ଆଇଁଷ ହେବ ମାନେ ପତ୍ର ନହେଲେ କ'ଣ ହେବ?